Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସ ପେଡାଗୋଜିର ଆଉ ଗୋଟେ ୟୁନିଟ୍ ଷ୍ଟାର୍ଟ କରିବା, ଯେଉଁ ୟୁନିଟ୍ର ନାଁ ହେଉଛି Methods and Approaches to Teaching Learning Mathematics। ମାନେ ଆମର ଗଣିତ ଶିକ୍ଷାଦାନର କ'ଣ ସବୁ ପଦ୍ଧତି ରହିଛି ଆଉ କ'ଣ ସବୁ ପନ୍ଥା ରହିଛି, ଆମେ ସେଇ ବିଷୟରେ ଆଜି ଏଇ ୟୁନିଟ୍ରେ ଡିସ୍କସନ୍ କରିବା। ଆମେ ୟା ପ୍ରିଭିୟସ୍ କ୍ଲାସ୍ରେ ଆମର ଆଉ ଗୋଟେ ଯେଉଁ ମ୍ୟାଥମେଟିକ୍ସ ପେଡାଗୋଜିର ପୂର୍ବରୁ ଆମେ ଯେଉଁ କ୍ଲାସ୍ ସବୁ କରିଛେ, ସେଇ କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ୍ସ ଏଇ ଚାପ୍ଟରଟା ଆମେ ଡିସ୍କସନ୍ କରିସାରିଛେ। ଏଇ ଚାପ୍ଟରଟା ତୁମର କଭର୍ ହେଇଯାଇଛି ଆଉ ତା'ର କୋଶ୍ଚିନ୍ ଆନ୍ସର୍ ବି ମଧ୍ୟ ଡିସ୍କସନ୍ ଆମେ କରିଛେ, ଯେଉଁଥିରେ କି ଆମେ ତୁମର ମ୍ୟାଥମେଟିକ୍ସର ନେଚର୍ କ'ଣ, ମାନେ ଗଣିତର ସ୍ୱରୂପ ସବୁ କ'ଣ, ଆଉ ତୁମର ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଛି, ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ସେସବୁ କ'ଣ ରହିଛି, ଆମେ ସେଇଥିରେ ସବୁ ଡିସ୍କସନ୍ କରିଥିଲେ। ଆଉ କେତୋଟି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ ଆଉ ତା'ର କୋଶ୍ଚିନ୍ ଆନ୍ସର୍ ବି ମଧ୍ୟ ସେ ଚାପ୍ଟରରୁ ଯାହା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ଆସିପାରିବ ସେଇ ସବୁ ଡିସ୍କସନ୍ କରିଥିଲେ। ତୁମେ ଯଦି ସେ ଭିଡ଼ିଓ ଦେଖିନ ବା ଦେଖିବାକୁ ଚାହୁଁଛ, ତୁମକୁ ପ୍ଲେ ଲିଷ୍ଟରେ ମ୍ୟାଥମେଟିକ୍ସ ପେଡାଗୋଜି ନାଁରେ ଗୋଟେ ପ୍ଲେ ଲିଷ୍ଟ ମିଳିଯିବ। ସେ ପ୍ଲେ ଲିଷ୍ଟ ଓପନ୍ କଲେ ତୁମକୁ ସେ ଚାପ୍ଟରର ସବୁ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ଆଉ ଗୋଟେ ୟୁନିଟ୍ ଷ୍ଟାର୍ଟ କରିବା, ଯେଉଁଟାରେ କି ଯେଉଁ ୟୁନିଟ୍ର ନାଁ ହେଉଛି ଗଣିତ ଶିକ୍ଷାଦାନର ପଦ୍ଧତି ଆଉ ପନ୍ଥା। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଆମର ଗଣିତ ଶିକ୍ଷାଦାନର ପଦ୍ଧତି କାହିଁକି ରହିଛି, ଆମେ ଗଣିତ ଯେଉଁ ଶିକ୍ଷା କରୁ କୌଣସି ପଦ୍ଧତିରେ, ପଦ୍ଧତି ଅନୁସାରେ କାହିଁକି ଶିକ୍ଷା କରୁ, ଆମେ ସେଇ ବିଷୟରେ ଜାଣିବା। ପ୍ରଥମେ ତା'ର ଇଣ୍ଟ୍ରୋଡକ୍ସନ୍ ଜାଣିବା, ତାପରେ ତୁମର ଯାହା ସବୁ ପଦ୍ଧତି ରହିଛି ସେଇ ପଦ୍ଧତି ଗୁଡ଼ାକ ବିଷୟରେ ଡିସ୍କସନ୍ କରିବା। ତାହେଲେ ଦେଖ, ପଦ୍ଧତି ପ୍ରଥମେ କାହାକୁ କୁହନ୍ତି ଜାଣ। ଆମର ପ୍ରସଙ୍ଗର ବିଷୟବସ୍ତୁ ଆଉ ଶିକ୍ଷଣ ଅନୁଭୂତି ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ଶୈଳୀକୁ ହିଁ ପଦ୍ଧତି କୁହନ୍ତି। ତାହେଲେ ବୁଝିପାରିଲ ପଦ୍ଧତି କାହାକୁ କୁହନ୍ତି? ମାନେ ଆମର ପ୍ରସଙ୍ଗର ବିଷୟବସ୍ତୁ, ଆମେ ମନେକର ଗୋଟେ ପ୍ରସଙ୍ଗ ପଢ଼ଉଛେ, ସେଇ ପ୍ରସଙ୍ଗରେ କ'ଣ ସବୁ ବିଷୟବସ୍ତୁ ରହିଛି ଆଉ ଶିକ୍ଷଣ ଅନୁଭୂତି ମାନେ ସେଇ ବିଷୟରୁ କ'ଣ ଅନୁଭୂତି ମିଳୁଛି, ଆଉ ସେଇ ବିଷୟବସ୍ତୁକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ, ମାନେ କେଉଁ କ୍ରମରେ ଗଲେ ଆମର ଶିକ୍ଷଣ ଶୈଳୀଟା ଫଳପ୍ରଦ ହୋଇପାରିବ, ସେଇ କ୍ରମରେ ଆମେ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଯେଉଁ ଉପସ୍ଥାପନା କରିଥାଉ, ଯେମିତି ଶିକ୍ଷାର୍ଥୀମାନେ ସହଜରେ ବୁଝିପାରିବେ, ସହଜରେ ଗ୍ରହଣ କରିପାରିବେ, ସେଇ ଯେଉଁ ପଦ୍ଧତିକୁ, ସେ ଯେଉଁ ଉପସ୍ଥାପନା କରିବା ପ୍ରଣାଳୀକୁ ଆମେ ପଦ୍ଧତି କହିଥାଉ। ତାହେଲେ ବୁଝିପାରିଲ ପଦ୍ଧତି କ'ଣ? ତାହେଲେ ଏଇ ପଦ୍ଧତି ଗୁଡ଼ିକ ଆମର ଫଳପ୍ରଦ ଶିକ୍ଷଣ ପାଇଁ ଶ୍ରେଣୀରେ ପ୍ରସଙ୍ଗ ଆଉ ବିଷୟବସ୍ତୁ ପରିଚାଳନାର ପଦ୍ଧତି ଗୁଡ଼ିକ ଭିନ୍ନ ଅଟେ। ଆମର ସବୁ ପ୍ରସଙ୍ଗର ଆଉ ବିଷୟବସ୍ତୁର ପରିଚାଳନା, ମାନେ କେଉଁ ପ୍ରସଙ୍ଗକୁ କିପରି ପଢ଼େଇଲେ ଶିକ୍ଷଣ ଆମର ଫଳପ୍ରଦ ହୋଇପାରିବ, ସେଥିପାଇଁ ସେ ଯେଉଁ ପଦ୍ଧତି ଗୁଡ଼ିକ ସବୁ ପ୍ରସଙ୍ଗର ପଦ୍ଧତି ଯେଉଁ ଆମର ପଢ଼େଇବା ପଦ୍ଧତି ଭିନ୍ନ ଭିନ୍ନ ହୋଇଥାଏ। ଆରୋହ ପଦ୍ଧତି ବାସ୍ତବ ଓ ମୂର୍ତ୍ତ ଦୃଷ୍ଟାନ୍ତର ବ୍ୟାପକୀକରଣ ତତ୍ତ୍ୱ ଉପରେ ଆଧାରିତ। ଆମର ଏକ ଆରୋହ ପଦ୍ଧତି ଅଛି। ଆରୋହ ପଦ୍ଧତି କ'ଣ ଆମେ ମଧ୍ୟ ସେଇଟା ଆଉ ଟିକେ ପରେ ଜାଣିବା। ତୁମର ଏମିତି ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ଏମିତି ଅନେକ ପ୍ରକାର ପଦ୍ଧତି ଅଛି, ବିଶ୍ଳେଷଣ ପଦ୍ଧତି, ଏଇସବୁ ପଦ୍ଧତି ବିଷୟରେ ଆମେ ଜାଣିବା। କିନ୍ତୁ ପ୍ରଥମେ ମୁଁ ଏମିତି କହିଦେଉଛି ଖାଲି ସର୍ଟରେ, ତାପରେ ତୁମେ ପରେ ଯେଉଁ ଇଣ୍ଟ୍ରୋଡକ୍ସନ୍ ସରିଲା ପରେ ଆମେ ଆରୋହ ପଦ୍ଧତି ବିଷୟରେ ଡିଟେଲ୍ସରେ ଜାଣିବା। ତାହେଲେ ଆରୋହ ପଦ୍ଧତି କ'ଣ ଦେଖ, ଆମେ କେତେ ଗୁଡ଼ିଏ ବିଶେଷ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ଏକ ସାଧାରଣ ସତ୍ୟରେ ଉପନୀତ ହେବା। ମାନେ ଆମେ କେତୋଟି ଜିନିଷରୁ ଆମେ ଯଦି ମନେକର ତିନି ଚାରିଟା ଏକ୍ଜାମ୍ପଲ୍ ଆମେ ଦେଖିବା ଗୋଟେ ଟାଇପ୍ର, ଆଉ ସେ ଏକ୍ଜାମ୍ପଲ୍ରୁ ଆମେ ଯାହା ନିଜେ ଅନୁଭବ କରିବା, ମାନେ ଏକ ଦୃଷ୍ଟାନ୍ତ ମାଧ୍ୟମରେ ଆମେ ନିଜେ ପ୍ରତ୍ୟକ୍ଷ ଭାବରେ ଯାହା ଦେଖିବା, ସେଇଥିରୁ ଆମେ ଯାହା ଅନୁଭବ କରିଥାଉ, ଅନୁଭବ କରିକି ଶେଷରେ ଆମେ ଯେଉଁ ଏକ ସତ୍ୟରେ ଉପନୀତ ହୋଇଥାଉ, ସେଇ ପଦ୍ଧତିକି ଆରୋହ ପଦ୍ଧତି କୁହାଯାଇଥାଏ। ସେଇ ଅନୁଭୂତିରୁ ଆମକୁ ସାଧାରଣ ସତ୍ୟ ମିଳିଥାଏ। ଆମେ ଯାହା ଦେଖିଥାଉ, ନିଜେ ପରୀକ୍ଷା କରିଥାଉ, ସେଇ ପରୀକ୍ଷାରୁ ଯାହା ଉପନୀତ ହେଇଥାଉ, ସେଇଟାକୁ ହିଁ ଆମର ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼ କୁହାଯାଏ। ଆରୋହ ପଦ୍ଧତିକୁ ଇଣ୍ଡକ୍ଟିଭ୍ ମେଥଡ଼ ମଧ୍ୟ କୁହାଯାଇଥାଏ। ତାହେଲେ ଆରୋହ ପଦ୍ଧତି କ'ଣ ବୁଝିଲ? ଯଦି ନ ବୁଝିପାରିଲ, ଆମେ ପରେ ତୁମ ଇଣ୍ଟ୍ରୋଡକ୍ସନ୍ ସରିଲା ପରେ ଆମର ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ଏଇସବୁ ପଦ୍ଧତି ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା, ତୁମେ ସେତେବେଳେ ବୁଝିଯିବ। ତାହେଲେ ଆମର ଏଇ ଯେଉଁ ଆରୋହ ପଦ୍ଧତି ଆମର ବାସ୍ତବ ଆଉ ମୂର୍ତ୍ତ ଦୃଷ୍ଟାନ୍ତ, ମୁଁ ଯେମିତିକି କହିଲି, ଆମେ ନିଜେ ପରୀକ୍ଷା କରିବା, ନିଜେ ଦେଖିବା, ଦେଖିକି ଯାହା ଆମେ ଅନୁଭବ କରିବା, ସେଇଟା ଅନୁଭବ କରିକି ଏକ ସତ୍ୟରେ ଉପନୀତ ହୋଇଥାଉ, ସେଇଟାକୁ ଆମେ ଆରୋହ ପଦ୍ଧତି ବୋଲି କହିଥାଉ। ତାହେଲେ ସେଇଥିପାଇଁ ଆରୋହ ପଦ୍ଧତି ଆମର ମୂର୍ତ୍ତ ଦୃଷ୍ଟାନ୍ତ ଓ ବାସ୍ତବ ବ୍ୟାପକୀକରଣ ତତ୍ତ୍ୱ ଉପରେ ଆଧାରିତ। ଏଥିରେ ଶିକ୍ଷାର୍ଥୀମାନଙ୍କୁ ପର୍ଯ୍ୟବେକ୍ଷଣରୁ ନିୟମ, ସୂତ୍ର, ତତ୍ତ୍ୱ ଆଦି ସାବ୍ୟସ୍ତ ବା ପ୍ରତିଷ୍ଠା କରିବାକୁ ଉତ୍ସାହିତ କରାଯାଏ।
ମାନେ ଏହି ଆରୋହ ପଦ୍ଧତିରେ ପିଲାମାନେ ନିଜେ ପର୍ଯ୍ୟବେକ୍ଷଣ କରିଥାନ୍ତି, ନିଜେ ପରୀକ୍ଷା କରିଥାନ୍ତି। ନିଜେ ପର୍ଯ୍ୟବେକ୍ଷଣ ପରୀକ୍ଷା କରିକି ସେଥିରୁ କ'ଣ ନିୟମ, ମାନେ ଦୁଇ ତିନିଟା ଏକ୍ଜାମ୍ପଲ୍ ନିଜେ ପର୍ଯ୍ୟବେକ୍ଷଣ କରିବେ ଆଉ ସେ ଏକ୍ଜାମ୍ପଲ୍ର ଲାଷ୍ଟକୁ କ'ଣ ବାହାରୁଛି ସେଇଟା ନିଜେ ପର୍ଯ୍ୟବେକ୍ଷଣ କରିବେ ଯେ ତାହେଲେ ସେଥିରୁ ନିୟମ କ'ଣ ବାହାରୁଛି, ସେଥିରୁ ସୂତ୍ର କ'ଣ ରହିଛି, ସେ ତା'ର ତତ୍ତ୍ୱ କ'ଣ ରହିଛି, ସେଇ ସବୁ ପିଲାମାନେ ପର୍ଯ୍ୟବେକ୍ଷଣରୁ ଜାଣିପାରିଥାନ୍ତି। ଆଉ ଯାହାଫଳରେ ଯେହେତୁ ସେ ନିଜେ ପର୍ଯ୍ୟବେକ୍ଷଣ କରିଥାନ୍ତି, ନିଜେ ପରୀକ୍ଷା କରିଥାନ୍ତି, ପିଲାମାନଙ୍କର ମଧ୍ୟ ଏଥିରେ ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ିଥାଏ। ତାହେଲେ ଏଇଟା ଥିଲା ଆମର ଆରୋହ ପଦ୍ଧତି। ତାପରେ ଦେଖ, ତମର ଆଉ ଗୋଟେ ଅବରୋହ ପଦ୍ଧତି ଅଛି। ଅବରୋହ ପଦ୍ଧତି ଆମର ନୂତନ ସମସ୍ୟା ସମାଧାନର ବିଭିନ୍ନ ନିୟମ, ସୂତ୍ର ଆଉ ତତ୍ତ୍ୱର ପ୍ରୟୋଗ ଉପରେ ଆଧାରିତ। ତାହେଲେ ଅବରୋହ ପଦ୍ଧତି କ'ଣ? ଆମର ଅବରୋହ ପଦ୍ଧତି ଆରୋହ ପଦ୍ଧତିର ବିପରୀତ ପ୍ରକ୍ରିୟା। ତମେ ଆରୋହ ପଦ୍ଧତି କ'ଣ ଟିକେ ନା ଟିକେ ଆମେ ଡିସ୍କସନ୍ କଲେ ତମେ ଜାଣିପାରୁଥିବ ଆରୋହ ପଦ୍ଧତି କ'ଣ। ତାହେଲେ ଏଇ ଯେଉଁ ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼ ଆମର ଏଇ ଆରୋହ ପଦ୍ଧତିର ବିପରୀତ ପ୍ରକ୍ରିୟା। ଏଥିରେ ଏକ ଆମର ଆରୋହ ପଦ୍ଧତିରେ ଆମେ ଏକ୍ଜାମ୍ପଲ୍ ମାନେ ନିଜେ ପରୀକ୍ଷା କରିକି ଏକ ସତ୍ୟରେ ଉପନୀତ ହୋଇଥାଉ, କିନ୍ତୁ ଅବରୋହ ପଦ୍ଧତିରେ ଆମର ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ନେଇକି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ମାନେ ଆରୋହ ପଦ୍ଧତିରେ ଆମେ ଏକ୍ଜାମ୍ପଲ୍ରୁ ନିଜେ ପରୀକ୍ଷା କରିକି ସେଥିରୁ ଆମେ ଉପନୀତ ହେଇଥାଉ ଯେ ଏଇଟା ସତ୍ୟ, କିନ୍ତୁ ଅବରୋହ ପଦ୍ଧତିରେ ସେଇ ଯାହା ଆମେ ସତ୍ୟ ପାଇଥାଉ ସେଇ ସତ୍ୟକୁ ନେଇକି ଅନେକ କ୍ଷେତ୍ରରେ ପ୍ରୟୋଗ କରାଯାଏ। ସେଥିପାଇଁ ଆମର ଅବରୋହ ପଦ୍ଧତି ଆରୋହ ପଦ୍ଧତିର ବିପରୀତ ପ୍ରକ୍ରିୟା ବୋଲି ଆମେ କହିଥାଉ। ତାହେଲେ ବୁଝିପାରିଲ ଅବରୋହ ପଦ୍ଧତି କ'ଣ? ତାପରେ ତମର ଅଛି ବିଶ୍ଳେଷଣ ପଦ୍ଧତି। ବିଶ୍ଳେଷଣ ପଦ୍ଧତି ମାନେ କ'ଣ? ତମେ ବିଶ୍ଳେଷଣର ଅର୍ଥ ବୁଝିପାରୁଥିବା। ବିଶ୍ଳେଷଣର ଅର୍ଥ ମାନେ ଭାଗ ଭାଗ କରିବା, କୌଣସି ଏକ ଜିନିଷକୁ ବିଶ୍ଳେଷିତ କରିବା ବା ମାନେ ଭାଗ ଭାଗ କରିବା, ସେଇଟା ହେଉଛି ବିଶ୍ଳେଷଣ। ତାହେଲେ ବିଶ୍ଳେଷଣ ପଦ୍ଧତିରେ ଆମେ ସେଇ ଗାଣିତିକ ସମସ୍ୟାକୁ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ସମାଧାନର ପନ୍ଥା ନିରୂପଣ କରିଥାଉ। ମନେକର ଆମର ଏକ ଗାଣିତିକ ସମସ୍ୟା ଅଛି, ଆମେ ତାକୁ ଭାଗ ଭାଗ କରିକି ସେଥିରୁ ତାର ସମାଧାନର ପନ୍ଥା ଆମେ ବାହାର କରିଥାଉ, ସେଇଟାକୁ ହିଁ ଆମେ ବିଶ୍ଳେଷଣ ପଦ୍ଧତି କହିଥାଉ। ତାହେଲେ ତାପରେ ଆମର ଆଉ ଗୋଟେ ଅଛି ସଂଶ୍ଳେଷଣ ପଦ୍ଧତି ବା ମେଥଡ଼ ଅଫ୍ ସିନ୍ଥେସିସ୍। ସଂଶ୍ଳେଷଣ ପଦ୍ଧତି ପୁଣି କ'ଣ ଦେଖ, ଆମର ସଂଶ୍ଳେଷଣ ପଦ୍ଧତିରେ ବିଶ୍ଳେଷଣ ପଦ୍ଧତିରେ ହୋଇଥିବା ସମସ୍ୟାର ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶଗୁଡ଼ିକୁ ଏକତ୍ର କରି ସମସ୍ୟାର ଏକ ସଫଳ ସମାଧାନ କରାଯାଏ। ଆମେ ଯେଉଁ ବିଶ୍ଳେଷଣ ପଦ୍ଧତି ପଢ଼ିଲେ ସେଥିରେ ସମସ୍ୟାର ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶ ହୋଇଥାଏ। ଆମେ ଯେଉଁ ଭାଗ ଭାଗ କରିଥାଉ, ବିଭିନ୍ନ ଭାଗ ଭାଗ ଯେଉଁ କରିକି ସମସ୍ୟାର ସମାଧାନ କରିଥାଉ, ତାର ବିଭିନ୍ନ ପ୍ରକାର ଅର୍ଥପୂର୍ଣ୍ଣ ଅଂଶ ହୋଇଥାଏ। ସେଇ ଯେଉଁ ଅଂଶଗୁଡ଼ିକୁ ଏକତ୍ର କରି ସେଇ ସମସ୍ୟାର ଆମେ ଏକ ସଫଳ ସମାଧାନ କରିଥାଉ, ଯାହାକୁ କି ଆମର ସଂଶ୍ଳେଷଣ ପଦ୍ଧତି କୁହାଯାଏ। ଏଗୁଡ଼ିକ ଯଦି ତୁମେ ବୁଝି ନ ପାରୁଛ, ଆମେ ପରେ ଭଲସେ ଡିସ୍କସନ୍ କରିବା, ସେଇଥିରେ ତୁମେ ବୁଝିଯିବ। ତାପରେ ଆମର ଆଉ ଗୋଟେ ଅଛି କ୍ରୀଡ଼ା ପଦ୍ଧତି ବା ତାକୁ ଆମେ କହିଥାଉ play way method. Play way ମେଥଡ଼ରେ ଶିକ୍ଷକମାନେ ଆନନ୍ଦମୟ କ୍ରୀଡ଼ା ଜରିଆରେ ନିଜର ଶୈକ୍ଷିକ ଲକ୍ଷ୍ୟ ହାସଲ କରିଥାନ୍ତି। ଏଥିରେ ଶିକ୍ଷକ କ୍ରୀଡ଼ା ମାଧ୍ୟମରେ ପଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି। ତାହେଲେ ଏଇଟା ପ୍ରଥମେ ଟିକେ ଟିକେ ତୁମର ଇଣ୍ଟ୍ରୋଡକ୍ସନ୍ ଥିଲା। ଯେଉଁ ସବୁ ପଦ୍ଧତି ଆମେ ପରେ ପଢ଼ିବା ସେସବୁ ପଦ୍ଧତି ବିଷୟରେ ଖାଲି ସର୍ଟରେ ତୁମକୁ ଜଣେଇବା ପାଇଁ ଏଇଟା କେବଳ ଇଣ୍ଟ୍ରୋଡକ୍ସନ୍ ଥିଲା। ତାପରେ ଆହୁରି ମଧ୍ୟ ଦେଖ, ଆମର ଗଣିତ ଶିକ୍ଷଣକୁ ଶିକ୍ଷାର୍ଥୀମାନଙ୍କ ପାଇଁ ଅର୍ଥପୂର୍ଣ୍ଣ କରିବା ଶିକ୍ଷକମାନଙ୍କ ପାଇଁ ଏକ ଆହ୍ୱାନ। ଆମର ଗଣିତ ଶିକ୍ଷଣକୁ ଶିକ୍ଷାର୍ଥୀମାନଙ୍କ ପାଇଁ ଅର୍ଥପୂର୍ଣ୍ଣ କରିବା ମାନେ ଶିକ୍ଷାର୍ଥୀମାନେ କିପରି ସହଜରେ ଗଣିତଟିକୁ ବୁଝିପାରିବେ, ତାଙ୍କୁ ଯାହା ପଢ଼ା ହେବ ସେ କିପରି ବୁଝିପାରିବେ। ଯେହେତୁ ଗଣିତ ଅଧିକାଂଶ ପିଲାମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଥାଏ, ପିଲାମାନେ ଗଣିତ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି, ସେଇଥିପାଇଁ ଗଣିତ ଶିକ୍ଷଣକୁ କିପରି ଶିକ୍ଷାର୍ଥୀମାନଙ୍କ ପାଖରେ ଉପସ୍ଥାପନା କଲେ ଶିକ୍ଷାର୍ଥୀମାନେ ଭଲ ଭାବରେ ବୁଝିପାରିବେ, ତାଙ୍କର ଗଣିତ ପଢ଼ିବା ପାଇଁ ଆଗ୍ରହ ହେବ, ଏହିସବୁ କରିବା ପାଇଁ ଏଇଟା ଶିକ୍ଷକମାନଙ୍କ ପାଇଁ ଏକ ଆହ୍ୱାନ ହୋଇଥାଏ। ଅନେକ ସମୟରେ ଗଣିତ ଏକ କଷ୍ଟ ବିଷୟ ବୋଲି ଆମେ ପିଲାମାନଙ୍କୁ ଧାରଣା ଦେଇଥାଉ। ପୁନଶ୍ଚ ଗଣିତ ଶିକ୍ଷାଦାନ ପାଇଁ ପାଠ୍ୟପୁସ୍ତକ ଉପରେ ଅଧିକ ଗୁରୁତ୍ୱ ଦେଇ ଆମେ ଘୋଷା ଶିକ୍ଷଣକୁ ପ୍ରାଧାନ୍ୟ ଦେଉ, ଯେଉଁଗୁଡ଼ାକ କି କରିବା ଉଚିତ ନୁହେଁ। ଆମେ ଗଣିତ ଏକ କଷ୍ଟ ବିଷୟ ବୋଲି କେତେଜଣ ଶିକ୍ଷକ ପିଲାମାନଙ୍କୁ ଧାରଣା ଦେଇ ଦେଇଥାନ୍ତି, ଯାହାଫଳରେ ପିଲାମାନେ ଭୟଭୀତ ହୋଇଯାଆନ୍ତି। ଆହୁରି ମଧ୍ୟ ଗଣିତ ଶିକ୍ଷାଦାନ ପାଇଁ ପାଠ୍ୟପୁସ୍ତକ ଉପରେ ଅଧିକ ଗୁରୁତ୍ୱ ଦେଇ ଦେଇଥାନ୍ତି, ଯେଉଁଥିପାଇଁ କି ଆଉ ଘୋଷା ଶିକ୍ଷଣକୁ ମଧ୍ୟ ପ୍ରାଧାନ୍ୟ ଦେଇଥାନ୍ତି, ଯେଉଁଥିପାଇଁ ପିଲା ଗଣିତ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିନଥାଏ। ଏସବୁ କରିବା କିନ୍ତୁ ଉଚିତ ନୁହେଁ। ଆଉ ପିଲାଟିର ପୂର୍ବ ଜ୍ଞାନ କ'ଣ ଅଛି, ମାନେ ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ତାର ଗଣିତ ବିଷୟରେ କେତେ ଧାରଣା ଅଛି, ସେ କ'ଣ ଜାଣିଛି, ସେଇଟା ପ୍ରଥମେ ଶିକ୍ଷକ ଜାଣିବା ଦରକାର। ସେଇଟା ଶିକ୍ଷକ ଜାଣିଲେ ହିଁ ପିଲାଟି ଅନୁସାରେ ସେ ପିଲାକୁ ଶିକ୍ଷା ଦେଇପାରିବେ। ଆଉ ପିଲାଟିର କେତେ ଆଗ୍ରହ ଅଛି, ପିଲାଟିର କ'ଣ ଆବଶ୍ୟକତା ରହୁଛି, ପିଲାଟିର କେଉଁଠି ତ୍ରୁଟି ରହିଯାଉଛି, ତାର କ'ଣ ଆବଶ୍ୟକତା ଅଛି, ଆମେ ଶିକ୍ଷକ ଯଦି ପିଲାଟି ଅନୁସାରେ ଶିକ୍ଷାଦାନ କରିବେ, ପିଲାଟିକୁ ପଢ଼େଇବେ, ତାହେଲେ ଶିକ୍ଷଣ ଫଳପ୍ରଦ ହୋଇପାରିବ।
ଯଦି ଶିକ୍ଷକ ପିଲାଟିର ଏଇ ପୂର୍ବ ଜ୍ଞାନ, ଆଗ୍ରହ, ଆବଶ୍ୟକତା, ଶିକ୍ଷଣ ଧାରା ଏଇସବୁକୁ ବିଚାରକୁ ନ ନେଇ କେବଳ ଘୋଷା ଶିକ୍ଷଣ ଦ୍ୱାରା ଗାଣିତିକ ଧାରଣା ଗୁଡ଼ିକ ବୋଧଗମ୍ୟତାକୁ କଷ୍ଟସାଧ୍ୟ କରାଇଥାଏ। ଯଦି ଶିକ୍ଷକ ଏଇ ଯେଉଁ ପୂର୍ବ ଜ୍ଞାନ, ଆଗ୍ରହ, ଆବଶ୍ୟକତା, ଶିକ୍ଷଣ ଧାରା ଏଇସବୁକୁ ବିଚାରକୁ ନ ନେଇକି ଶିକ୍ଷକ କେବଳ ଘୋଷା ଦ୍ୱାରା, ମାନେ ଗଣିତକୁ ଘୋଷିବା, ପିଲାଟି କିପରି ପିଲାକୁ ଆମେ କହିବା ନ ବୁଝେଇକି ଯଦି ଆମେ କହିଦେବା ଏଇଟା ମନେ ରଖିଦେବାକୁ, ପିଲାଟି ଘୋଷିବାକୁ ଚେଷ୍ଟା କରିବ, ଯାହାଫଳରେ ତାର ମନେ ରହିବନି ଆଉ ତାର ଗଣିତ ପ୍ରତି ଆଗ୍ରହ ବି ମଧ୍ୟ କମିଯିବ, ଯେଉଁଟାକି ହିଁ ସାର୍ ପିଲାଟିର ମନରେ ଗଣିତ ପ୍ରତି ଗଣିତ ଏକ କଷ୍ଟ ବିଷୟ ବୋଲି ତା ମନରେ ଶିକ୍ଷକ ନିଜର ଅଜାଣତରେ ନେଇ ଆସିଥାନ୍ତି। ଯେହେତୁ ଶିକ୍ଷକ ପିଲାଟିର ପୂର୍ବ ଜ୍ଞାନ କ'ଣ ସେଇଟା ଜାଣିନଥାନ୍ତି, ପିଲାଟିର କ'ଣ ଆଗ୍ରହ ଅଛି ସେଇଟା ଜାଣିନଥାନ୍ତି, ପିଲାଟିର କ'ଣ ଆବଶ୍ୟକତା ସେଇ ବିଷୟରେ ଚିନ୍ତା କରିନଥାନ୍ତି। ଚିନ୍ତା ନ କରିକି ଯଦି କେବଳ ଘୋଷା ଶିକ୍ଷଣକୁ ଶିକ୍ଷକ ପ୍ରୋତ୍ସାହିତ କରିବେ, ପିଲାଟି ଉପରେ ହିଁ ଏଇଟା ଏକ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ପିଲାଟି ଆଉ ଗଣିତ ପ୍ରତି ତାର ଏକ ଆଗ୍ରହ ଆସିନଥାଏ। ସେଥିପାଇଁ ପିଲାଟି ପ୍ରଥମେ କ'ଣ ଜାଣିଛି, ପିଲାଟିର କ'ଣ ଆଗ୍ରହ ଅଛି, ପିଲାଟିର କ'ଣ ଆବଶ୍ୟକତା ଅଛି, ସେଇସବୁ ବିଷୟରେ ଶିକ୍ଷକ ପ୍ରଥମେ ଦୃଷ୍ଟି ଦେବା ଉଚିତ। ତାହେଲେ ବୁଝିପାରିଲ, ଆମର ଗଣିତର କ୍ରମାନୁସାରୀ ଆଉ ସଂଗଠିତ ସଂରଚନା ଥାଏ। ମାନେ କ'ଣ? ଯଦି ଆମେ ଗଣିତ ଶିକ୍ଷଣର ବିଭିନ୍ନ ଧାରଣାକୁ ବାସ୍ତବ ଜୀବନର ଅଭିଜ୍ଞତା ସହିତ ସମ୍ପର୍କିତ କରିପାରିବା ଓ ପିଲାର ବିଶ୍ଳେଷଣ, ସିଦ୍ଧାନ୍ତ ଗ୍ରହଣ ସାମର୍ଥ୍ୟକୁ କାର୍ଯ୍ୟକ୍ଷମ କରାଇପାରିବା, ତେବେ ଶିକ୍ଷାର୍ଥୀ ପାଇଁ ଗଣିତ ଶିକ୍ଷଣ ଅଧିକ ପ୍ରାସଙ୍ଗିକ, ଅର୍ଥପୂର୍ଣ୍ଣ ଓ ଆଗ୍ରହ ଉଦ୍ଦୀପକ ହୋଇପାରିବ। ତାହେଲେ ମାନେ ପିଲାଟି ମନରେ ଗଣିତ ପ୍ରତି କିପରି ଆଗ୍ରହ ଅଣାଯାଇପାରିବ? ମାନେ ଗଣିତ ଶିକ୍ଷାର ବିଭିନ୍ନ ଧାରଣାକୁ, ଆମର ଗଣିତରେ ଯାହା ବି ସବୁ ଧାରଣା ଅଛି, ଯଦି ପିଲାଟି ଏଇ ଗଣିତ ଧାରଣାକୁ ବା ତାର ନିଜର ଜ୍ଞାନକୁ, ନିଜର ଗଣିତ ବିଷୟରେ ନିଜର ଯାହା ଜ୍ଞାନ ଅଛି ସେ ତାର ବାସ୍ତବ ଜୀବନରେ ପ୍ରୟୋଗ କରିପାରିବ, ମାନେ ବାସ୍ତବ ଜୀବନର ଅଭିଜ୍ଞତା ସହିତ ସମ୍ପର୍କିତ କରିପାରିବ। ମାନେ ପିଲାଟିକୁ ଆମେ ଯଦି ମିଶାଣ ଫେଡ଼ାଣ ଶିଖେଇବା, ଯେତେବେଳେ ପିଲାଟି ମାର୍କେଟକୁ ଯିବ, ସେ ତାର ପଇସା ପତ୍ର ହିସାବ କଲାବେଳେ ତାର ଏଇ ଜ୍ଞାନର ଆବଶ୍ୟକତା ପଡ଼ିଥାଏ, ମିଶାଣ ଫେଡ଼ାଣର ଆବଶ୍ୟକତା ପଡ଼ିଥାଏ। ଆମେ ଯଦି ବି ପିଲାଟିକୁ ମିଶାଣ ଫେଡ଼ାଣ ଶିଖେଇବା ପୂର୍ବରୁ ଆମେ ତାକୁ କହିବା ଯେ ତୁମେ ଯେତେବେଳେ ମାର୍କେଟ ଯାଇଥାଅ, ମାର୍କେଟରେ ତୁମେ ଯେତେବେଳେ ହିସାବ କରିଥାଅ, ତୁମ ବାପା ହିସାବ କରିଥାନ୍ତି, ସେ ଯେଉଁ ଏଇ ଜିନିଷର ମୂଲ୍ୟ ଏତିକି, ଏଇ ଜିନିଷର ମୂଲ୍ୟ ଏତିକି, ସେଟାକୁ ସେ ମିଶେଇକି ହିଁ ପଇସା ଦେଇଥାନ୍ତି। ଏମିତି କହିବା ଦ୍ୱାରା ପିଲାଟିର ଏକ ଆଗ୍ରହ ଆସିବ, ଯେହେତୁ ସେ ନିଜେ ମାର୍କେଟ ଯାଇଥାଏ, ନିଜେ ଏସବୁକୁ ଅଭିଜ୍ଞତା ତାର ଅନୁଭୂତି ଥାଏ, ସେ ଏଇସବୁ ଅନୁଭୂତିକୁ ନେଇକି ଆମେ ଯଦି ତାକୁ ପାଠ ପଢ଼ାଇବା, ତାର ନିଜର ବାସ୍ତବ ଜୀବନକୁ ନେଇକି ଆମେ ଯଦି ତାକୁ ପାଠ ପଢ଼ାଇବା, ପିଲାଟିର ବେଶୀ ଆଗ୍ରହ ଆସିଥାଏ, ଯାହାଫଳରେ କି ସେଇ ଶିକ୍ଷାର୍ଥୀ ପାଇଁ ଗଣିତ ଶିକ୍ଷଣ ଅଧିକ ପ୍ରାସଙ୍ଗିକ, ଅର୍ଥପୂର୍ଣ୍ଣ, ଆଗ୍ରହ ଉଦ୍ଦୀପକ ହୋଇପାରିଥାଏ, ପିଲାଟିର ଆଗ୍ରହ ଆସିଥାଏ। ଏହି ସାମର୍ଥ୍ୟ ହାସଲ ପାଇଁ ଶିକ୍ଷକଙ୍କୁ ଗଣିତ ଶିକ୍ଷାଦାନ ଆଉ ଶିକ୍ଷଣର ବିଭିନ୍ନ ପଦ୍ଧତି ସହିତ ପରିଚିତ ହେବାକୁ ପଡ଼ିଥାଏ। ଏଇ ଯେଉଁ ସାମର୍ଥ୍ୟ ହାସଲ କରିବା ପାଇଁ କିପରି ପିଲାଟିକୁ ପଢ଼େଇଲେ ପିଲାଟିର ଶିକ୍ଷଣ ଫଳପ୍ରଦ ହୋଇପାରିବ, ସେଇ ସାମର୍ଥ୍ୟ ହାସଲ କରିବା ପାଇଁ ଶିକ୍ଷକଙ୍କୁ ପ୍ରଥମେ ଗଣିତର ଶିକ୍ଷାଦାନର ପଦ୍ଧତି ଆଉ ଶିକ୍ଷଣର ବିଭିନ୍ନ ପଦ୍ଧତି ଉପରେ ପରିଚିତ ହେବାକୁ ପଡ଼ିଥାଏ, ଯେଉଁଟାକି ଆମେ ଏବେ ପଢ଼ିବା, ଯେଉଁଟାକି ତୁମର ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି, ପ୍ଲେ we method ବା କ୍ରୀଡ଼ା ପଦ୍ଧତି। ଏଇସବୁ ପଦ୍ଧତି ବିଷୟରେ ଶିକ୍ଷକଙ୍କୁ ହିଁ ପରିଚିତ ହେବାକୁ ପଡ଼ିଥାଏ। ଯଦି ଶିକ୍ଷକ ପରିଚିତ ଏଇ ପଦ୍ଧତି ବିଷୟରେ ନ ହେବେ, ପିଲାଟିକୁ ସେ ସମ୍ପୂର୍ଣ୍ଣ ଭାବରେ ବା ଭଲ ଭାବରେ ଶିକ୍ଷା ଦେଇପାରିବେ ନାହିଁ। କିପରି ଶିକ୍ଷଣର ପନ୍ଥା ଶିକ୍ଷକ ଯଦି ନ ଜାଣିବେ, ପିଲାଟି ଉପରେ ମଧ୍ୟ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ସେଥିପାଇଁ ଗଣିତ ଶିକ୍ଷାଦାନର ପଦ୍ଧତି ନିର୍ବାଚନରେ ନିମ୍ନ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେବା ମଧ୍ୟ ଜରୁରୀ ଅଟେ। ତାହେଲେ ସେଇ ଦିଗ ଗୁଡ଼ାକ କ'ଣ ଦେଖ: ଶିକ୍ଷଣ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ପ୍ରସଙ୍ଗର ପରିସର ଆଉ ସୀମିତତା, ଶିକ୍ଷଣ ଅନୁଭୂତି ଗୁଡ଼ିକର ତାଲିକା ଆଉ ସଂଯୋଜନା, କେଉଁ ଶିକ୍ଷଣ ପଦ୍ଧତି କମ୍ ଆୟାସ ସାଧ୍ୟ ଆଉ ସ୍ୱଳ୍ପ ସମୟ ସାପେକ୍ଷ। ମାନେ ଶିକ୍ଷଣର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଶିକ୍ଷକ ଜାଣିବା ଦରକାର। ପ୍ରସଙ୍ଗର ପରିସର ମାନେ ସେ ଯେଉଁ ପ୍ରସଙ୍ଗଟିକୁ ପଢ଼େଇବେ ତାର ପରିସର ଆଉ କେମିତି ପଢ଼େଇବେ, ତାର କେଉଁ ଯାଏଁ ସୀମିତତା ଅଛି ସେଇ ବିଷୟରେ ଜାଣିବା ଦରକାର। ନିଜର ଶିକ୍ଷଣ ଅନୁଭୂତି ଗୁଡ଼ିକର ତାଲିକା କରିବା ଦରକାର। କେଉଁ ଶିକ୍ଷଣ ପଦ୍ଧତି କମ୍ ଆୟାସ ସାଧ୍ୟ ବା ସ୍ୱଳ୍ପ ସମୟ ସାପେକ୍ଷ, ମାନେ କିପରି ପଢ଼େଇଲେ, କେଉଁ ଶିକ୍ଷଣ ପଦ୍ଧତିକୁ ଆପଣାଇଲେ ସେଇଟା ଅଳ୍ପ ସମୟରେ ପଢ଼େଇ ହୋଇପାରିବ ଆଉ ପିଲାମାନେ ମଧ୍ୟ ବୁଝିପାରିବେ, ସେଇଟା ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଆଉ କେଉଁ ପଦ୍ଧତିରେ ପଢ଼େଇଲେ ପିଲାମାନେ ଆନନ୍ଦ ଆଗ୍ରହର ସହ ନିଜକୁ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରିପାରିବେ, ଏଇଟା ମଧ୍ୟ ଦୃଷ୍ଟି ଦେବା ଦରକାର। କେଉଁ ପଦ୍ଧତିରେ ପଢ଼େଇଲେ ପିଲାମାନେ ଆନନ୍ଦ ହୋଇପାରିବେ, ପିଲାମାନଙ୍କର ଆଗ୍ରହ ଆସିବ, ଏସବୁ ପ୍ରତି ଦୃଷ୍ଟି ଦେବା ଦରକାର। ଗଣିତ ଶିକ୍ଷଣର ବିଭିନ୍ନ ପଦ୍ଧତିର ଲକ୍ଷଣ, ସୋପାନ, ବୈଶିଷ୍ଟ୍ୟ, ଦୋଷ ତ୍ରୁଟି ଆଉ ସେଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧ ଉପରେ ବିଶେଷ ଜ୍ଞାନ ରହିଲେ ଆମେ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ପାଇଁ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ଚୟନ କରିପାରିବା। ତାହେଲେ ଆମର ଗଣିତ ଶିକ୍ଷା ଦେବା ପାଇଁ ବିଭିନ୍ନ ପଦ୍ଧତିର ଲକ୍ଷଣ, ବିଭିନ୍ନ ପଦ୍ଧତିର ସୋପାନ, ଆମର ଯାହା ବି ସବୁ ଗଣିତ ଶିକ୍ଷାଦାନର ପଦ୍ଧତି ଅଛି ତାର ସୋପାନ ସବୁ, ତାର ବୈଶିଷ୍ଟ୍ୟ, ଦୋଷ ତ୍ରୁଟି ଏଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧ ଉପରେ ଯଦି ବିଶେଷ ଜ୍ଞାନ ଶିକ୍ଷକଙ୍କର ରହିବ, ତାହେଲେ ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ପାଇଁ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ଚୟନ କରିପାରିବେ। କେଉଁ ଶିକ୍ଷାଦାନ ପଦ୍ଧତିରେ ପଢ଼େଇଲେ ପିଲାମାନେ ଉପକୃତ ହୋଇପାରିବେ, ସେଇଟା ଶିକ୍ଷକ ଜାଣିପାରିବେ। ତାହେଲେ ଏଇଟା ତୁମର ଇଣ୍ଟ୍ରୋଡକ୍ସନ୍ ଥିଲା। ଏଇଟା ଜାଣିଲ ତୁମର ଆମର ଗଣିତ ଶିକ୍ଷାଦାନର ପଦ୍ଧତି କାହିଁକି ଆବଶ୍ୟକ, କାହିଁକି ନା ଯେହେତୁ ପିଲାମାନେ ସେଇ ଆମେ ଯେଉଁ ପଦ୍ଧତିରେ ପଢ଼େଇବା, ଯେହେତୁ ପିଲାମାନେ ସେଇଟା ଆମେ ପିଲାମାନଙ୍କ ଆଗରେ ହିଁ ଶିକ୍ଷକ ଉପସ୍ଥାପନା କରିବେ। ଯଦି ଶିକ୍ଷକଙ୍କର ଉପସ୍ଥାପନା ଶୈଳୀ ବା ଉପସ୍ଥାପନା ପଦ୍ଧତି ଯଦି ଠିକ୍ ନଥିବ, ପିଲାମାନେ ବୁଝିପାରିବେ ନାହିଁ ବା ପିଲାମାନଙ୍କର ଆଗ୍ରହ କମିଯିବ। ତାହେଲେ ସେଇଥିପାଇଁ ଆମେ ସବୁ ଏବେ ସେଇ ପଦ୍ଧତି ବିଷୟରେ ଜାଣିବା। ତୁମର ପ୍ରଥମ ପଦ୍ଧତି ଆସୁଛି ଆରୋହ ପଦ୍ଧତି। ତାହେଲେ ଆରୋହ ପଦ୍ଧତି କ'ଣ ଦେଖ। ତାହେଲେ ଆରୋହ ପଦ୍ଧତି କାହାକୁ କୁହାଯାଏ? ଆମର କେତେ ଗୁଡ଼ିଏ ବିଶେଷ ଆଉ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ଏକ ସାଧାରଣ ସତ୍ୟରେ ଉପନୀତ ହେବା ପଦ୍ଧତିକୁ ଆମେ ଆରୋହ ପଦ୍ଧତି କହିଥାଉ। କେତେକ ଅନୁଭୂତିରୁ ଯେଉଁ ସାଧାରଣ ସତ୍ୟ ମିଳେ ବା ବିଭିନ୍ନ ପରୀକ୍ଷା ନିରୀକ୍ଷାରୁ ଯେଉଁ ସାଧାରଣ ନିୟମ ବା ସୂତ୍ର ସଂଗ୍ରହ କରାଯାଏ, ତାହା ହିଁ ହେଉଛି ଆରୋହ ପଦ୍ଧତି ଦ୍ୱାରା ସମ୍ଭବ ହୋଇଥାଏ। ତାହେଲେ ବୁଝିପାରିଲ ଆରୋହ ପଦ୍ଧତି କ'ଣ? ଆମେ କେତେ ଗୁଡ଼ିଏ ବିଶେଷ ଆଉ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ବା କେତୋଟି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଯାହା ଗୋଟେ ସାଧାରଣ ସତ୍ୟରେ ଉପନୀତ ହେଇଥାଉ, ସେଇ ଉପନୀତ ହେବା ପଦ୍ଧତିକୁ ହିଁ ଆମେ ଆରୋହ ପଦ୍ଧତି କହିଥାଉ। ସେ ଯେଉଁ ଏକ୍ଜାମ୍ପଲ୍ ଆମେ ନେଇଥାଉ, ସେ ଅନୁଭୂତିରୁ ଆମେ ଯେଉଁ ସାଧାରଣ ସତ୍ୟଟା ଆମେ ଜାଣିଥାଉ, ଆମେ ଯେଉଁ ପରୀକ୍ଷା ନିରୀକ୍ଷା କରିଥାଉ, ସେଥିରୁ ଆମେ ଯାହା ସୂତ୍ର ସଂଗ୍ରହ କରିଥାଉ, ସେଇଟା ହିଁ ହେଉଛି ଆମର ଆରୋହ ପଦ୍ଧତି। ଆମର ପ୍ରାଥମିକ ସ୍ତରରେ କୌଣସି ନିୟମ ବା ସୂତ୍ର ପ୍ରସ୍ତୁତ ନିମିତ୍ତ ଏହି ପଦ୍ଧତି ବିଶେଷ ସହାୟକ ହୋଇଥାଏ। ଏହି ପଦ୍ଧତିରେ ଆମେ ଯେଉଁ ବିଶେଷ ଦୃଷ୍ଟାନ୍ତମାନ ଦେଇଥାଉ, ସେଗୁଡ଼ିକ ସାଧାରଣତଃ ମୂର୍ତ୍ତ ବା କଂକ୍ରିଟ୍। ତାହେଲେ ଏହି ପଦ୍ଧତି ଅନୁସାରେ ଆମେ ଏକ ମୂର୍ତ୍ତ ଜିନିଷରୁ ଆମେ ଏକ ଅମୃତ ସିଦ୍ଧାନ୍ତରେ ପହଞ୍ଚିଥାଉ ବା ଏକ କଂକ୍ରିଟରୁ ଆମେ ଆବଷ୍ଟ୍ରାକ୍ଟରେ ପହଞ୍ଚିଥାଉ। ଆଉ ଏଇ ପଦ୍ଧତି ଆମେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ବା ସିଦ୍ଧାନ୍ତ ଆଡ଼କୁ ଗତି କରିଥାଉ। ତାହେଲେ କିପରି ଦେଖ, ଆମେ ଯଦି ଏକ୍ଜାମ୍ପଲ୍ ନେବା, ତାହେଲେ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖ। ଆମକୁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା, 8% ସରଳ ସୁଧରେ 400 ଟଙ୍କାର 7 ବର୍ଷର ସୁଧ କେତେ? ତାହେଲେ ଆମକୁ ଏଇ ଯେଉଁ ମ୍ୟାଥଟା ଦେଲା, ଏଇ ମ୍ୟାଥକୁ ସମାଧାନ କରିବା ପାଇଁ ଆମେ ଯଦି ଆର ସୂତ୍ର ନ ପକେଇକି ଆମେ ଯଦି ବାହାର କରିବା, ପ୍ରଥମେ ଆମେ 100 ଟଙ୍କାର ଏକ ବର୍ଷକୁ ସୁଧ ବାହାର କରିଥାଉ, ତାପରେ 1 ଟଙ୍କାର, ତାପରେ 400 ଟଙ୍କାର, ତାପରେ 400 ଟଙ୍କାର, 400 ଟଙ୍କାର ଏକ ବର୍ଷକୁ ସୁଧ, ତାପରେ 400 ଟଙ୍କାର 7 ବର୍ଷକୁ ସୁଧ। ମାନେ ଏଇଥିରୁ ଆମେ ଯେଉଁ ଗୋଟେ ସୂତ୍ର ପାଇଲେ, ସୂତ୍ରଟା ତାହେଲେ କ'ଣ? ଆମେ ଏଇ ଯେଉଁ 400 ଗୁଣନ 8 ଗୁଣନ 7 ବାଇ 100 ଟଙ୍କା, ମାନେ 400 ହେଉଛି ତୁମର ମୂଳଧନ, ମାନେ ମୂଳଧନ ଗୁଣନ ସୁଧର ହାର, ଆମର 8% ସରଳ ସୁଧର ହାର ମାନେ 8 ଗୁଣନ 7, 7 ମାନେ ସମୟ, ମାନେ 7 ବର୍ଷ, ତାପରେ ବାଇ 100। ତାହେଲେ ଏଇଥିରୁ ଆମେ ଯେଉଁ ଗୋଟେ ସୂତ୍ର ପାଇଲେ, ସୂତ୍ରଟି ହେଉଛି କ'ଣ? ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବାଇ 100 ହେଉଛି ଆମର ସରଳ ସୁଧ। ଏଇଟା ଯେଉଁ ଆମର ସୁଧ ବାହାରିଲା 400 ଟଙ୍କାର 7 ବର୍ଷକୁ ସୁଧ ଆମକୁ ପଚାରିଛି, 400 ଟଙ୍କାର 7 ବର୍ଷର ସୁଧ କେତେ? ତାହେଲେ ଏଇପରି ଆମେ ଧାରାରେ ନ ବାହାର କରିକି ଆମେ ଧାରାରେ ବାହାର କଲେଣୁ ହିଁ ଆମେ ଏଇ ସୂତ୍ରଟା ପାଇଲେ। ତାହେଲେ ସୂତ୍ରଟା ହେଉଛି, ସରଳ ସୁଧର ସୂତ୍ର ହେଉଛି ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବାଇ 100। ଆମେ ସରଳ ସୁଧର ସୂତ୍ର ଏଥିରୁ ଜାଣିଲେ। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଯଦି ନେବା, ସେଥିରୁ ବି ଆମେ ଯଦି ସେମିତି ଧାରା ଅନୁସାରେ ବାହାର କରିବା, ସେଥିରୁ ବି ଆମେ ସେଇ ସୂତ୍ର ପାଇଲେ ଯେ ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବାଇ 100, ମାନେ ମୂଳଧନ ମାନେ 700, ସୁଧର ହାର 6.5%, ତାପରେ 5 ବର୍ଷ ମାନେ ସମୟ ହେଉଛି 5 ବର୍ଷ, ତାପରେ ବାଇ 100। ଏଇଟା ବି ତୁମର ସେଇ ସୂତ୍ର ପାଇଲେ। ତାପରେ ତୁମେ ଯଦି ଏକ୍ଜାମ୍ପଲ୍ 3 ଦେଖିବ, ଏକ୍ଜାମ୍ପଲ୍ 3ରୁ ବି ଆମେ ସେଇ ସୂତ୍ର ହିଁ ପାଇଲେ, 1700 ଗୁଣନ 7 ଗୁଣନ 6.1/2 ବାଇ 100, ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ହେଉଛି 6.1/2, ତାପରେ ବାଇ 100। ତାହେଲେ ଆମେ ଏଇ ଯେଉଁ ତିନିଟା ଏକ୍ଜାମ୍ପଲ୍ ଦେଖିଲେ, ତିନିଟା ଏକ୍ଜାମ୍ପଲ୍ରୁ ଆମେ କେବଳ ଗୋଟିଏ ସୁଧର ଆମେ ସେଇ ଗୋଟାଏ ସୂତ୍ର ହିଁ ପାଇଲେ। ସୂତ୍ରଟା କ'ଣ? ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବାଇ 100। ତାହେଲେ ଏଇ ଯେଉଁ ଆମେ ଉପନୀତ ହେଲେ, ଆମେ ଯେଉଁ ତିନିଟା ଏକ୍ଜାମ୍ପଲ୍ ନେଇକି ନିଜେ ଯେହେତୁ ପରୀକ୍ଷା କଲେ ଯେ ସେଥିରୁ ଆମେ ସାଧାରଣ ସତ୍ୟରେ ଗୋଟେ ଉପନୀତ ହେଲେ, ସେଥିରୁ ଆମେ ଏଥିରୁ ଗୋଟେ ସୂତ୍ର ସଂଗ୍ରହ କରିପାରିଲେ, ଏକ ସୂତ୍ର ଜାଣିପାରିଲେ। ସୂତ୍ରଟା ସରଳ ସୁଧର ସୂତ୍ର କ'ଣ ଆମେ ସେଇଟା ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିପାରିଲେ। ଯେହେତୁ ଆମେ ତିନୋଟି ଏକ୍ଜାମ୍ପଲ୍ ଏଠି ନେଲେ, ତିନୋଟି ଏକ୍ଜାମ୍ପଲ୍ରୁ ଆମର ସେଇ ଗୋଟାଏ ସୂତ୍ର ହିଁ ବାହାରୁଛି ଲାଷ୍ଟକୁ। ଆମେ ଏକ ସେଇ ସାଧାରଣ ସତ୍ୟରେ ଉପନୀତ ହେଲୁ। ପ୍ରତ୍ୟେକ ସ୍ଥଳରେ ଆମର ତିନୋଟି ଯାକ ଏକ୍ଜାମ୍ପଲ୍ରେ ଆମର ସୁଧ ନିର୍ଣ୍ଣୟ କରିବା ବେଳେ ଆମେ ଏକ ସାଧାରଣ ସତ୍ୟରେ ଉପନୀତ ହେଲୁ ଯେ କ'ଣ? ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବାଇ 100 ଇକ୍ୱାଲ୍ ଟୁ ସରଳ ସୁଧ। ତାହେଲେ ଏକ୍ଜାମ୍ପଲ୍ ଦେଇକି ବୁଝେଇବାର ଅର୍ଥ କ'ଣ? ମାନେ ଆମର ଆରୋହ ପଦ୍ଧତି କ'ଣ ତାହେଲେ ତୁମେ ବୁଝିପାରିଲ?
ମାନେ କେତେ ଗୁଡ଼ିଏ ବିଶେଷ ଆଉ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ନିଜେ ପରୀକ୍ଷା ନିରୀକ୍ଷା କରି ଆମେ ଯେଉଁ ସାଧାରଣ ସତ୍ୟରେ ଉପନୀତ ହେଇଥାଉ, ସେଇ ପଦ୍ଧତିକୁ ଆରୋହ ପଦ୍ଧତି ଆମର କୁହାଯାଇଥାଏ। ଯେମିତିକି ଆମେ ଏଠି ଏକ୍ଜାମ୍ପଲ୍ ନେଇକି ଏକ ସାଧାରଣ ସତ୍ୟରେ ଉପନୀତ ହେଲେ ଯେ ସରଳ ସୁଧର ସୂତ୍ର ହେଉଛି ଏଇଟା, ଏକ ସୂତ୍ର ଆମେ ଜାଣିପାରିଲେ, ଯେଉଁଟା ହିଁ ହେଉଛି ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼। ତାହେଲେ ବୁଝିପାରିଲ ଆରୋହ ପଦ୍ଧତି କ'ଣ? ସେମିତି ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଆମେ ନେଇକି ଦେଖିପାରିବା ଯେ ଏକ ସାଧାରଣ ସତ୍ୟରେ ଉପନୀତ ହୋଇପାରିବା। ଯେମିତିକି ପ୍ରତ୍ୟେକ ପିଲାକୁ ଆମେ ଅତି କମ୍ରେ ବିଭିନ୍ନ ପ୍ରକାର ତିନୋଟି ତ୍ରିଭୁଜ ଅଙ୍କନ କରିବାକୁ କହିବା ଆଉ ପ୍ରତ୍ୟେକ ଚିତ୍ରର କୋଣ ଗୁଡ଼ିକୁ ମାପିବା ପାଇଁ କହିବା। ଯଦି ପ୍ରତ୍ୟେକ ତ୍ରିଭୁଜର କୋଣ ଗୁଡ଼ିକ ମାପି ସେମାନଙ୍କର ପରିମାଣର ସମଷ୍ଟିକୁ ବି ମଧ୍ୟ ଏକ ସାରଣୀରେ ଲେଖିବାକୁ କହିବା। ସେଥିରୁ ତାହେଲେ ପିଲାମାନେ କ'ଣ ଲକ୍ଷ୍ୟ କରିବେ? ଯେହେତୁ ସେ ତିନି ପ୍ରକାର ତ୍ରିଭୁଜ ଅଙ୍କନ କରିବେ, ତାର କୋଣ ଗୁଡ଼ିକୁ ମାପିବେ, କୋଣ ଗୁଡ଼ିକୁ ମାପିବି ତାର ସମଷ୍ଟିକୁ ଏକ ସାରଣୀରେ ଲେଖିବେ। ସେଥିରୁ ସେ ଲକ୍ଷ୍ୟ କରିବେ ଯେ ତ୍ରିଭୁଜର କୋଣତ୍ରୟର ମାପର ସମଷ୍ଟି 180 ଡିଗ୍ରୀ ସହ ସମାନ ହେବ। ସେ ଯେହେତୁ ନିଜେ ତ୍ରିଭୁଜ ଅଙ୍କନ କରିବେ, ନିଜେ କୋଣ ମାପିବେ, କୋଣ ମାପିକି ତାକୁ ମିଶେଇକି ତାର କୋଣର ସମଷ୍ଟି ବାହାର କରିବେ, ସେଥିରୁ ସେ ଜାଣିପାରିବେ ଯେ ତ୍ରିଭୁଜର କୋଣମାନଙ୍କର ସମଷ୍ଟି ହେଉଛି 180 ଡିଗ୍ରୀ। ସେ ଏକ ସିଦ୍ଧାନ୍ତରେ ଉପନୀତ ହୋଇପାରିବେ, ଏକ ସାଧାରଣ ସତ୍ୟରେ ଉପନୀତ ହୋଇପାରିବେ। ନିଜେ ନିଜେ ସେ ବିଶେଷ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ନିଜର ଅନୁଭୂତିରୁ ସେ ଏକ ସାଧାରଣ ସିଦ୍ଧାନ୍ତରେ, ସାଧାରଣ ସତ୍ୟରେ ଉପନୀତ ହୋଇପାରିବେ, ଯେଉଁଟାକୁ ହିଁ ଆମେ ଆରୋହ ପଦ୍ଧତି କହୁଛେ। ତାହେଲେ ବୁଝିପାରିଲ? ଏହିପରି ଆମେ ପ୍ରତି ଉଦାହରଣରେ ଲକ୍ଷ୍ୟ କଲେ ଯେ କେତେକ ବାସ୍ତବ ଆଉ ନିର୍ଦ୍ଦିଷ୍ଟ ସତ୍ୟ ମାଧ୍ୟମରେ ଏକ ସାଧାରଣ ସତ୍ୟରେ ଉପନୀତ ହୋଇପାରିବା, ଆଉ ଏହି ପଦ୍ଧତିକୁ ଆମର ଆରୋହ ପଦ୍ଧତି କୁହାଯାଇଥାଏ। ଏଠାରେ ଧ୍ୟାନ ଦେବାକୁ ହେବ ଯେ ଯେତେ ଅଧିକ ସଂଖ୍ୟକ ବାସ୍ତବ ବା ସ୍ଥୂଳ ଉଦାହରଣ ନେବା, ସିଦ୍ଧାନ୍ତୀକରଣ ସେତେ ଦୃଢ଼ ହେବ। ଆମେ ଏଠି ତିନିଟା ଏକ୍ଜାମ୍ପଲ୍ ନେଲେ, ଯଦି ଆମେ ଆହୁରି ଏକ୍ଜାମ୍ପଲ୍ ନେଇକି କରିବା, ଆମର ସବୁ ଏକ୍ଜାମ୍ପଲ୍ର ଲାଷ୍ଟକୁ ହିଁ ଆମର ସରଳ ସୁଧର ସୂତ୍ର ଏଇଆ ହିଁ ବାହାରିବ। ସେମିତି ତ୍ରିଭୁଜ ଆମେ ଯଦି 10 ପ୍ରକାର ତ୍ରିଭୁଜ ଆମେ ଅଙ୍କନ କରିକି ତାର କୋଣକୁ ମାପିକି ତାର ସମଷ୍ଟିକୁ ଏକ ସାରଣୀରେ ଲେଖିବା, ତା ସବୁ ତ୍ରିଭୁଜର ହିଁ ସମଷ୍ଟି ଆମର 180 ଡିଗ୍ରୀ ହେବ। ଯେହେତୁ ପିଲା ଯଦି ଅଧିକ ଅଧିକ ତ୍ରିଭୁଜ ଅଙ୍କନ କରିକି ଅଧିକ କୋଣ ମାପିକି ଲେଖିବେ, ତାଙ୍କର ସିଦ୍ଧାନ୍ତ ସେତେ, ସିଦ୍ଧାନ୍ତୀକରଣ ସେତେ ଦୃଢ଼ ହେବ, ତାଙ୍କର ପରୀକ୍ଷା ନିରୀକ୍ଷା ସେତେ ମାନେ ସୁଦୃଢ଼ ହେବ, ତାଙ୍କର ଅନୁଭୂତି ସେତେ ସୁଦୃଢ଼ ହେବ। ତାହେଲେ ବୁଝିପାରିଲ ଆରୋହ ପଦ୍ଧତି କ'ଣ, ଆରୋହ ପଦ୍ଧତି କାହାକୁ କୁହାଯାଇଥାଏ? ତାହେଲେ ଏଇ ଆରୋହ ପଦ୍ଧତିର ଉପଯୋଗିତା ବିଷୟରେ ଏବେ ଜାଣିବା। ଆମର ଯେଉଁ ଆରୋହ ପଦ୍ଧତି ପଢ଼ିଲେ, ଏଥିର କେତୋଟି ଉପଯୋଗିତା ବି ଅଛି ଆଉ କେତୋଟି ତ୍ରୁଟି ମଧ୍ୟ ଅଛି। ତାହେଲେ ପ୍ରଥମେ ଜାଣିବା ଉପଯୋଗିତା ଗୁଡ଼ିକ କ'ଣ। ଏହି ପଦ୍ଧତି ମନସ୍ତାତ୍ତ୍ୱିକ ଓ ସ୍ୱାଭାବିକ। ତାପରେ ଏହା ସିଦ୍ଧାନ୍ତୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥାଏ। ଏହି ପଦ୍ଧତିରେ ଶିକ୍ଷାଦାନ ଅଧିକ ସକ୍ରିୟ ଓ ଅର୍ଥପୂର୍ଣ୍ଣ ହୋଇଥାଏ। ତାହେଲେ ଏଇ ଯେଉଁ ପଦ୍ଧତି ଆମର ମନସ୍ତାତ୍ତ୍ୱିକ ଓ ସ୍ୱାଭାବିକ, ତାପରେ ଏହା ସିଦ୍ଧାନ୍ତୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥାଏ, ମାନେ ଶିକ୍ଷାଦାନ ଅଧିକ ସକ୍ରିୟ ଆଉ ଅର୍ଥପୂର୍ଣ୍ଣ ହୋଇଥାଏ। ମାନେ ଯେହେତୁ ପିଲାଟି ନିଜେ ପରୀକ୍ଷା ନିରୀକ୍ଷା କରି ଜାଣୁଛି, ନିଜେ ଯେତେବେଳେ ନିଜର ଅନୁଭୂତିରୁ ସେ ସିଦ୍ଧାନ୍ତରେ ଉପନୀତ ହୋଇପାରୁଛି, ସେଥିପାଇଁ ଶିକ୍ଷାଦାନ ଅଧିକ ସକ୍ରିୟ ହୋଇପାରିଥାଏ ଆଉ ଅର୍ଥପୂର୍ଣ୍ଣ ହୋଇପାରିଥାଏ। ଏହା ସିଦ୍ଧାନ୍ତୀକରଣର ଭିତ୍ତି ପ୍ରସ୍ତର ବି ମଧ୍ୟ ସ୍ଥାପନ କରିଥାଏ, କାହିଁକିନା ସେ ନିଜ ସିଦ୍ଧାନ୍ତରେ ନିଜେ ସୁଦୃଢ଼ ହୋଇପାରିଥାଏ। ଆଉ ଏଥିରେ ଆବିଷ୍କାର ମନୋବୃତ୍ତିର ବିକାଶ ସାଧନ ହୋଇଥାଏ। ଯେହେତୁ ପିଲା ନିଜେ ପରୀକ୍ଷା ନିରୀକ୍ଷା କରିକି, ନିଜେ ପରୀକ୍ଷା କରିକି ନିଜର ଅନୁଭୂତିରୁ ସେ ଜାଣୁଛି, ତା ମନରେ ଏକ ଆବିଷ୍କାର ମନୋବୃତ୍ତିର ବିକାଶ ବି ମଧ୍ୟ ସାଧନ ହୋଇଥାଏ। ଆଉ ଏହା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ ଆଉ ବାସ୍ତବ ଜୀବନ ପାଇଁ ଏହି ପଦ୍ଧତି ବିଶେଷ ଉପଯୋଗୀ। ତାହେଲେ ଏଇସବୁ ଥିଲା ଆମର ଆରୋହ ପଦ୍ଧତିର ଉପଯୋଗିତା। ତାପରେ ଆମେ ଜାଣିବା ତ୍ରୁଟି କ'ଣ। ତାହେଲେ ତ୍ରୁଟି କ'ଣ ଦେଖ, ଏହି ପଦ୍ଧତି ବିସ୍ତାରିତ, ସୁଦୀର୍ଘ, ସମୟ ସାପେକ୍ଷ ଓ ପରିଶ୍ରମ ସାଧ୍ୟ। ତାହେଲେ ଏଇଟା ହିଁ ହେଉଛି ଆରୋହ ପଦ୍ଧତିର ତ୍ରୁଟି। ଯେହେତୁ ଆମ ପିଲାଟି ନିଜେ ବହୁତ ଏକ୍ଜାମ୍ପଲ୍ ନେଇକି ନିଜେ ପରୀକ୍ଷା କରିବ, ନିଜେ ପରୀକ୍ଷା କରିକି ସେଥିରୁ ଏକ ସିଦ୍ଧାନ୍ତରେ ଉପନୀତ ହେବ, ସେଥିପାଇଁ ଏଇଟା ବହୁତ ସମୟ ସାପେକ୍ଷ ଆଉ ବହୁତ ପରିଶ୍ରମ ସାଧ୍ୟ ମଧ୍ୟ, ବହୁତ ବିସ୍ତାରିତ ଭାବରେ ଏଇ ପଦ୍ଧତିଟା ହୋଇଥାଏ। ସେଥିପାଇଁ ଏଇଟା ଏକ ତ୍ରୁଟି ତାର। ଆଉ ଏହା ମାନସିକ କ୍ଳାନ୍ତି ଆଉ ଅନାଗ୍ରହ ସୃଷ୍ଟି କରିଥାଏ। ଏହି ପଦ୍ଧତିରେ ଶିକ୍ଷାଦାନ କରିବା ପାଇଁ ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ପଡ଼ିଥାଏ। ଏଇଟା ହେଉଛି ଆରୋହ ପଦ୍ଧତିର ତ୍ରୁଟି। ତାହେଲେ ଆମର ଆରୋହ ପଦ୍ଧତି କମ୍ପ୍ଲିଟ୍ ହେଇଗଲା। ଆରୋହ ପଦ୍ଧତି କାହାକୁ କୁହାଯାଏ, କେମିତି ଆରୋହ ପଦ୍ଧତିର ଉପଯୋଗିତା କ'ଣ, ଆରୋହ ପଦ୍ଧତିର ତ୍ରୁଟି କ'ଣ, ଏସବୁ ଆମେ ଡିସ୍କସନ୍ କଲେ। ତାହେଲେ ଆଜି କେବଳ ଆରୋହ ପଦ୍ଧତି ଜାଣିବା। ଆରୋହ ପଦ୍ଧତି ଜାଣିଲେ ଆଉ ନେକ୍ସଟ କ୍ଲାସ୍ରେ ଆଉ ତୁମର ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି, କ୍ରୀଡ଼ା ପଦ୍ଧତି ଏଇସବୁ ବିଷୟରେ ଜାଣିବା। ଆଜି କେବଳ ତୁମର ଗଣିତ ଶିକ୍ଷାଦାନର ପଦ୍ଧତିର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିଲେ ଆଉ ଆରୋହ ପଦ୍ଧତି ବିଷୟରେ ଜାଣିଲେ। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ କ୍ଲାସ୍ ଯେତେବେଳେ ମୁଁ ତୁମର ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।